ପ୍ରଭୁ ଶ୍ରୀ ଗଣେଶଙ୍କର ପିତ୍ତଳ ପ୍ରତିମାକୁ ଯେତେବେଳେ ଆମେ ଘରେ ରଖୁଥାଏ, କିଛି ବିଶେଷ କଥାକୁ ଧ୍ୟାନ ଦେବାକୁ ପଡ଼ିଥାଏ। ପ୍ରଥମ ହେଉଛି ତାଙ୍କର ସ୍ନାନ ବା ଅଭିଷେକ। ଯେପରି ଭାବରେ ଆମେ ଯଦି କୃଷ୍ଣଙ୍କୁ ରଖିଛେ, ବାଳଗୋପାଳଙ୍କୁ ରଖିଛେ, ତାଙ୍କର ପ୍ରତ୍ୟେକ ଦିନ ପଞ୍ଚୋପଚାର ବିଧିରେ ପୂଜା କରାଯାଏ, ତା ପୂର୍ବରୁ ତାଙ୍କୁ ସ୍ନାନ କରାଯାଏ। ସେପରି ପ୍ରଭୁ ଶ୍ରୀ ଗଣେଶଙ୍କୁ ଯଦି ଆପଣମାନେ ରଖିଛନ୍ତି, ତାଙ୍କର ପିତ୍ତଳ ପ୍ରତିମା, ତାଙ୍କୁ ପ୍ରତ୍ୟେକ ଦିନ ସ୍ନାନ କରାଇବେ। ଯଦି ଚିତ୍ରପଟ ରଖିଛନ୍ତି, ଟିକେ ଜଳ ଗଙ୍ଗାଜଳ ଛିଞ୍ଚି ଦେବେ। ଯଦି ଗୁଆ ରଖିକି ପୂଜା କରୁଛନ୍ତି, ଜଳ ଗଙ୍ଗାଜଳ ଛିଞ୍ଚି ଦେବେ ବା ପଞ୍ଚାମୃତ ଟିକେ ଛିଞ୍ଚି ଦେବେ। ମାତ୍ର ଯଦି ପ୍ରଭୁ ଶ୍ରୀ ଗଣେଶଙ୍କର ପିତ୍ତଳ ପ୍ରତିମା ଆପଣମାନେ ରଖି ପୂଜା କରୁଛନ୍ତି, ଆମ ଘରେ ଯେପରି ଭାବରେ ମୁଁ ପ୍ରଭୁ ଶ୍ରୀ ଗଣେଶଙ୍କର ପିତ୍ତଳ ପ୍ରତିମାକୁ ରଖି ପୂଜା କରୁଛି, ପ୍ରତ୍ୟେକ ଦିନ ତାଙ୍କର ସ୍ନାନ ବା ଅଭିଷେକ କରାଇବା ଜରୁରୀ। ଯଦି ଆପଣମାନେ ଘରେ ପିତ୍ତଳ ପ୍ରତିମାକୁ ରଖିଛନ୍ତି, ମନେ ରଖିବେ, ପ୍ରତ୍ୟେକ ଦିନ ଅଭିଷେକ କରାଇବେ। ଏହାଦ୍ୱାରା ପୁଣ୍ୟଫଳ ଅତ୍ୟନ୍ତ ଭାବରେ ମିଳିଥାଏ। ଏବଂ ସ୍ନାନ କରାଇବା ପରେ ଯେଉଁ ଚରଣ ଉଦକ, ତାଙ୍କର ଚରଣର ଜଳ ମଧ୍ୟ ଆମେମାନେ ଗ୍ରହଣ କରିଥାଉ, ଯାହା ମଧ୍ୟ ସମସ୍ତ ପ୍ରକାର ରୋଗ, ଶୋକ, ପାପ, ତାପ, ସନ୍ତାପକୁ ଦୂରୀଭୂତ କରିଥାଏ ଏବଂ ପ୍ରଭୁଙ୍କର ଆଶୀର୍ବାଦ ମିଳିଥାଏ। ପ୍ରଭୁଙ୍କର ଚରଣାମୃତ ଯଦି ଆପଣମାନେ ପାନ କରିବେ ପ୍ରତ୍ୟେକ ଦିନ ସ୍ନାନ କରାଇ ସାରିବା ପରେ, ତାହା ଅତ୍ୟନ୍ତ ଶୁଭପ୍ରଦ। ପରିବାରର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କୁ ମଧ୍ୟ ସେଇ ଚରଣାମୃତରୁ ଟିକେ ଟିକେ ପାନ କରିବାକୁ ଦେବେ, ମସ୍ତକରେ ତାଙ୍କର ଟିକେ ଟିକେ ଛିଞ୍ଚି ଦେବେ ଏବଂ ଘରର ସର୍ବତ୍ର, କେବଳ ଗାଧୁଆ ଘରକୁ ଛାଡ଼ି, ଅପରିଷ୍କାର ସ୍ଥାନକୁ ଛାଡ଼ି ଅନ୍ୟ ସବୁ ସ୍ଥାନରେ ସେଇ ଚରଣାମୃତରୁ ଟିକେ ଟିକେ ଛିଞ୍ଚି ଦେବେ। ତେଣୁ ପିତ୍ତଳ ମୂର୍ତ୍ତିଙ୍କୁ ଘରେ ରଖିବାର ଗୋଟିଏ ବିଶେଷ ହେଉଛି ଯେ ତାଙ୍କୁ ସଦାସର୍ବଦା ସ୍ନାନ ବା ଅଭିଷେକ କରାଯାଏ, ତାଙ୍କର ଚରଣାମୃତକୁ ପାନ କରାଯାଏ ଏବଂ ଘରର ସର୍ବତ୍ର ତାକୁ ଛିଞ୍ଚାଯାଏ। ତେଣୁ ପ୍ରଭୁ ଶ୍ରୀ ଗଣେଶଙ୍କର ପିତ୍ତଳ ପ୍ରତିମାକୁ ମୁଁ ଘରେ ରଖିଛି। ଆମ ଘରେ ମଧ୍ୟ ବାଳଗୋପାଳଙ୍କର ପିତ୍ତଳ ମୂର୍ତ୍ତି ଅଛନ୍ତି, ମା ମହାଲକ୍ଷ୍ମୀ, ମାଣ ଲକ୍ଷ୍ମୀ ମଧ୍ୟ ରହିଛନ୍ତି ଏବଂ ଆମର ଯିଏ ଇଷ୍ଟ ଦେବୀ ମା ବନଦୁର୍ଗା, ସିଏ ମଧ୍ୟ ରହିଛନ୍ତି, ଅଷ୍ଟଭୁଜା ମା ବନଦୁର୍ଗା। ପିତ୍ତଳ ପ୍ରତିମାଙ୍କର ପ୍ରତ୍ୟେକ ଦିନ ଆମ ଘରେ ସ୍ନାନ କରାଯାଏ। ଦର୍ଶକ ବନ୍ଧୁ, ଆମେ ଜାଣିଛେ, ପୂର୍ବରୁ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ପ୍ରଭୁ ଶିବ ଶମ୍ଭୁ ଶଙ୍କର ଦେବାଧିଦେବ ମହାଦେବଙ୍କର ସ୍ନାନ କରାଇଲା ବେଳେ, ଅଭିଷେକ କରାଇଲା ବେଳେ କେତେବେଳେ ହେଲେ ବି ତାଙ୍କର ମୂର୍ତ୍ତି ହୁଅନ୍ତୁ, ଚିତ୍ରପଟ ହୁଅନ୍ତୁ ବା ତାଙ୍କର ଲିଙ୍ଗ ହୁଅନ୍ତୁ, ଶିବଲିଙ୍ଗ ହୁଅନ୍ତୁ, କେବେ ବି ଶଙ୍ଖରେ ତାଙ୍କୁ ସ୍ନାନ ବା ଅଭିଷେକ କରାଇବେ ନାହିଁ। କାରଣ ସିଏ ନିଜେ ଶଙ୍ଖଚୂଡ଼ ଅସୁରକୁ ବଧ କରିଥିଲେ। ତେଣୁ ଶଙ୍ଖ ଜଳରେ ତାଙ୍କର କେବେ ଅଭିଷେକ କରାଯାଏ ନାହିଁ। ମାତ୍ର ଅନ୍ୟ ସମସ୍ତ ଦେବୀ ଦେବତା, ମା ଦେବୀ ଦୁର୍ଗାଙ୍କ ଠାରୁ ଆରମ୍ଭ କରି, ପ୍ରଭୁ ଶ୍ରୀ ଗଣେଶଙ୍କ ଠାରୁ ଆରମ୍ଭ କରି, ନାରାୟଣଙ୍କ ଠାରୁ ଆରମ୍ଭ କରି, ମା ଲକ୍ଷ୍ମୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ଦେବୀ ଦେବତାଙ୍କୁ ଆପଣମାନେ ଯେତେବେଳେ ସ୍ନାନ କରାଇବେ, ଶଙ୍ଖ ଜଳରେ ସ୍ନାନ କରାଇବେ। ତେଣୁ ପ୍ରଭୁ ଶ୍ରୀ ଗଣେଶଙ୍କର ସ୍ନାନ ଯେତେବେଳେ ଆମ ଘରେ ପ୍ରତ୍ୟେକ ଦିନ ଆମେ କରାଇଥାଉ, ଶଙ୍ଖ ଜଳରେ ହିଁ ତାଙ୍କୁ ସ୍ନାନ କରାଇଥାଉ। ସେଥିପାଇଁ ବିଶେଷ ଭାବରେ ଗୋଟେ ଗଣେଶ ଶଙ୍ଖ ମଧ୍ୟ ଆମେ ରଖିଛୁ, ଯାହାକୁ ପ୍ରତ୍ୟେକ ଦିନ ଧୂପ ଦୀପ ଟିକେ ଦେଇକି ପୂଜା କରାଯାଏ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କର ସ୍ନାନ ଅଭିଷେକ କରାଇବା ସମୟରେ ବିଶେଷ ଭାବରେ ଆପଣମାନେ ଯଦି ଗଣେଶ ଶଙ୍ଖ ରଖିଛନ୍ତି ଘରେ, ତାହା ଦ୍ୱାରା ତାଙ୍କୁ ସ୍ନାନ କରାଇବେ, ତାହେଲେ ବିଶେଷ ପ୍ରକାର ଶୁଭ ଫଳ ମିଳିଥାଏ।